ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସକୁ। ଏକ ଦୁଃଖଦ ଖବର, ମନୋଜ କୁମାର ଜଣେ ଅଭିନେତା ହିସାବରେ ଆପଣଙ୍କୁ ସେ କେତେ ଅନୁପ୍ରାଣିତ କରିଥିଲେ? କାରଣ ଗୋଟେ ଯଦି କହିବା ଭାରତୀୟ ସିନେମା ଜଗତର ଗୋଟେ ବଡ଼ ନାଁ।
ନମସ୍କାର, ଧନ୍ୟବାଦ ଫୋନ କରିବା ପାଇଁ। ସମସ୍ତଙ୍କୁ ମୋର ନମସ୍କାର। ଅର୍ଗସ ଟିଭି ଆପଣଙ୍କୁ ବି। ଠିକ କଥା କହିଲେ, ଆଉ ଜଣେ ଲାଇନରେ ବିରାଟ ବଡ କିମ୍ବଦନ୍ତୀ ଚାଲିଗଲେ। ଆଉ ମୁଁ କିଛି ମାସ ହେଲା ତାଙ୍କ ପାଇଁ ବ୍ୟସ୍ତ ବି ହଉଥିଲି, କାରଣ ତାଙ୍କ ବିଷୟରେ କିଛି ଖୋଜ ଖବର ବାହାର କଲା ବେଳକୁ କିଛି ଖବର ମିଳୁନଥିଲା, ହେଇଥିଲେ। ଏନିୱେ, କଟିଂ ଇଟ୍ ସର୍ଟ, ଏତିକି କହିବି ଯେ ଅଭିନେତା ହିସାବରେ ସେ ଷ୍ଟ୍ରଗଲ କରିଥିଲେ। ଆକ୍ଟର ହିସାବରେ କିଛି କିଛି ଫିଲ୍ମ ପାଇଲେ, କିନ୍ତୁ ତାଙ୍କର ମେଜର ବ୍ରେକ୍ ଥ୍ରୁ ସେ ନିଜକୁ ଆବିଷ୍କାର କଲେ ଆଜ ଅ ରାଇଟର ଯେତେବେଳେ ସେ 20 ସାଲ, ଆଇ ସରି, वो କौन थी ରାଜ ଖୋସଲାଙ୍କର ସ୍କ୍ରିନ୍ ପ୍ଲେଟା ଦେଖିଲେ ଗୋଟେ ଦିନରେ ସେଟ୍ରେ ବସିକି। ତ ରାଜ ଖୋସଲା ତାଙ୍କ ସ୍କ୍ରିପ୍ଟଟା ହଟେଇଦେଲେ, ମନୋଜ ବାବୁଙ୍କୁ କହିଲେ ତୁ ଲେଖେ ପୁରା ସ୍କ୍ରିପ୍ଟ। ଆଣ୍ଡ we no वो କौन थी, ଲଗ ଯା ଗଲେ ସେ ଫିଲ୍ମର ଗୀତ। ତାପରେ ନା କୌଣସି ଟ୍ରେନିଂ ନା କୌଣସି କାହାର ଆସିଷ୍ଟାଣ୍ଟ ରହି ସେ ନିଜର ଫିଲ୍ମ ତିଆରି କଲେ। ଭାବନ୍ତୁ, ଆଜି ଆମେ ମିସ୍ କରୁଛୁ, ତାଙ୍କ ବିଷୟରେ କହୁଛୁ, ଭଗତ ସିଂଙ୍କ ବିଷୟରେ। ସେ ଶହୀଦ ଫିଲ୍ମ କରିଥିଲେ ଆଉ ପ୍ରିମିୟରରେ ତାଙ୍କ ଭଗତ ସିଂଙ୍କ ମା ଆସିଥିଲେ ଆଉ ସେ ଫିଲ୍ମଟା ହୃଦୟ ବିଦାରକ ହେଇଥିଲା, ୱଣ୍ଡରଫୁଲ ଫିଲ୍ମ। ତାପରେ ଯୋଉ ନ୍ୟାସନାଲ ପାଇଁ ସେ ଦିଲ୍ଲୀ ଯାଇଥିଲେ, ସେତେବେଳେ ତାଙ୍କୁ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଯେ ଆପଣ ଜୟ ଯବାନ ଜୟ କିଷାନ ଉପରେ ଗୋଟେ ଫିଲ୍ମ କରନ୍ତୁ। ସେ ଟ୍ରେନରୁ ଫେରିଲା ବେଳେ 24 ଘଣ୍ଟା ଭିତରେ ତା ସ୍କ୍ରିପ୍ଟ କମ୍ପ୍ଲିଟ ହେଇଯାଇଥିଲା। ସେଇ ହିସାବରେ ଅଭିନେତା ହିସାବରେ ବି ସେ ଅନେକ ଅନିତା, ଆପଣଙ୍କର ଗୁମନାମ ଆଉ ଦୋ ବଦନ, ପଥର କେ ସନମ, ଆଦମୀ, ତାଙ୍କ ଗୁରୁ ଦିଲୀପ କୁମାର ଥିଲେ। ଆପଣ ଯଦି ଦେଖିବେ, ମନୋଜ ବାବୁଙ୍କର ଆକ୍ଟିଂର ଶୈଳୀ ବହୁତ ଦିଲୀପ ସାହେବଙ୍କ ସହିତ ମିଶୁଥିଲା। ଜୟ ଯବାନ ଜୟ କିଷାନ ସ୍ଲୋଗନକୁ ସେ ନେଇ ଉପକାର କଲେ ଆଉ ସେଥିରେ ଅମର ଗୀତ, ମତେ ଲାଗିବ ଗୋଟେ ଆମର ତୃତୀୟ ନ୍ୟାସନାଲ ଆନ୍ଥେମ୍ ହେଇପାରେ, मेरे देश की धरती उगले सोना हीरा मोती। ଆଉ ସେଇ ଫିଲ୍ମରେ ପ୍ରାଣ ସାହେବକୁ ସେ ଗୋଟେ ନୂଆ ରୂପ ଦେଇଥିଲେ, ମନ୍ନା ଡେ, ଯୋଉଥିରେ କସମେ वादे प्यार मोहब्बत ये बातें हैं बातों का क्या। ସେଇ ଫିଲ୍ମରୁ ତାଙ୍କୁ ପ୍ରଥମ ଥର ଭାରତ ନାଁରେ ସମ୍ମାନିତ କରାଗଲା। ସତରେ ଆଜି ଯେତେବେଳେ ଆମେ କନଷ୍ଟିଟ୍ୟୁସନ ଆସେମ୍ବଲିରେ ଡିସାଇଡ କରୁ ଯେ ଇଣ୍ଡିଆର ନାଁ ଭାରତ ହବ କି ନାହିଁ, ମନୋଜ ବାବୁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ମାଟି, ଭାରତୀୟ ସ୍ୱାଧୀନତା, ଭାରତର ଉଗ୍ର ରୂପ ବି ନେଇକି ସେ ଫିଲ୍ମ କରିଥିଲେ। ଆଉ ଭାଇ, ଆଉ ଗୋଟେ କଥା କହିବି, ଆଜିକା ସମୟରେ ଏତେ ଟପିକାଲ ତାଙ୍କ ଫିଲ୍ମ, ବିଶେଷ କରିକି when Instagram reels ଓ ଆଜିକା ଯୁବକ ଯୁବତୀ ମେଜରିଟି, ସମସ୍ତଙ୍କ କଥା କହୁନି, ସ୍ପେଶାଲି ଜେନ୍ ଜି, ସେମାନେ ଜାଣିନାହାନ୍ତି ରାମ ଜନ୍ମଭୂମିରେ କଣ ହଉଛି। ତାଙ୍କର ମୋଦିଙ୍କ ସହିତ କିଛି ନବା ଦେବା ନାହିଁ, ୱକ୍ଫ ବୋର୍ଡରେ କଣ ହଉଛି ନାହିଁ, ଖାଲି ଦେଇ ଦେଇ ଭିଡିଓ ନାଚୁଛନ୍ତି, ନେଟଫ୍ଲିକ୍ସ ଦେଖୁଛନ୍ତି। ଏଇ ଯୋଉ ରୂପା, ଏଇ ଯୋଉ ଡାଇଭର୍ସନଟା ଆସିଥିଲା 1970ରେ, ସେ କଲେ ପୂରବ ପଶ୍ଚିମ, ଯୋଉଥିରେ ଯୁବମାନେ ଯୁବତୀମାନେ ପଶ୍ଚିମ କଲଚରକୁ ଆପଣାଉଥିଲା, ଇଣ୍ଡିଆର ସଂସ୍କୃତି ରାମକୁ ଧିକ୍କାରୁଥିଲେ। ସାଇରା ବାନୁ ଆଉ ରାଜେନ୍ଦ୍ରନାଥ ଥିଲେ, ମଦନପୁରୀ ଥିଲେ, ତାଙ୍କ ବାପାଙ୍କ ଖୋଜରୁ ଯାଇଥିଲେ ମନୋଜ ବାବୁ ସେଥିରେ। ସିଏ ଆପଣ ଯଦି ଦେଖିବେ, ଜୟ ଶ୍ରୀରାମ, ରାଧେ କୃଷ୍ଣ କହି କହୁଥିବେ ଫିଲ୍ମ ସାରା, ସେଠିକାର ଯୋଉ ଇଣ୍ଡିଆନ୍ସ ମାନେ ଆସ୍ତେ ଆସ୍ତେ ପରିଣତ ହେଇ ଇଣ୍ଡିଆକୁ ଗଳେ ଲାଗିବେ, ଇନକ୍ଲୁଡିଂ ସାଇରା ବାନୁ। ସେଥିରେ ପ୍ରାଣ ସାହେବଙ୍କର ଗୋଟେ କ୍ୱେଶ୍ଚନ ଆଜି ଅଗେନ୍ ଟପିକାଲ, ଯୋଉ ଆମର ଲବିଷ୍ଟ, ଏକ୍ସଟ୍ରିମିଷ୍ଟ, ଅପୋଜିସନ, ଇଭେନ ଆମର ଯୋଉ ଭଦ୍ର ବ୍ୟକ୍ତି ଜଣେ ଯୋଉ ବିରିୟାନୀ ବାଣ୍ଟନ୍ତି, ସେ ବାବୁ ଜଣେ ହେତବାଦୀ, ସେଇ ବାବୁଙ୍କ ପାଇଁ ବି କହୁଛି। ସେ ଲେଖିଥିଲେ, "What is your contribution to the world? India's contribution is zero." Manoj Kumar ସେଠି ଗୀତ କହିଲେ, "जिसने जमाने को जीरो दिया, that is India." ପୁରା ଗୋଟେ ଗୀତ ସେ ଲେଖିଲେ ସେଥିରେ। ଆଣ୍ଡ ସେ କହିଛନ୍ତି, ଯଦି ମୁଁ ଏତେ ଭଲ ପାଇ ନଥାନ୍ତି, ମୁଁ ଏତେ ବିସ୍ତାର ରୂପରେ କହିପାରେନି। ପୂରବ ପଶ୍ଚିମ ପରେ ସେ କଲେ, I think again 1970s ଗଲେ as a producer, director, writer, ଯୋଉଟା ଆଜି ବି ଯୋଗ୍ୟ, ରୋଟି କପଡ଼ା और ମକାନ। ବିଶେଷ କରିକି 70sରେ ଏଜୁକେଟେଡ ୟୁଥ୍ ଭଟକି ଯାଉଥିଲେ, ନା ତାଙ୍କ ପାଇଁ ରୁଟି ଥିଲା, ନା ଠିକରେ କପଡ଼ା, ନା ମକାନ। ସେଥିରେ ପ୍ରଥମ ଥର ଅମିତାଭ ବଚ୍ଚନ ଗୋଟେ ମେଜର ବ୍ରେକ୍ ଦେଇଥିଲେ। ଶଶି କପୁର, ଜିନତ ଅମନ, his films are grand, multi starrers. ରୋଟି କପଡ଼ା ମକାନ, ତେରି ଦୋ ଟକିଏ କି ନୌକରି ଇତ୍ୟାଦି ଗୀତ ଯୋଉ, ସେଥିରେ ଏତେ ଟପିକାଲ ଜିନିଷ ଅଛି ଯେ ଶଶି କପୁର ଗୋଟେ ମିଲିୟନର ଥିବେ, ଜିନତ ଅମନ ୟାଙ୍କ ଗରିବ ଗର୍ଲଫ୍ରେଣ୍ଡ ଥିବେ, ୟାଙ୍କୁ ଛାଡିକି ପଳେଇବେ, ଯୋଉଟା ଆଜିକାର ହଉଛି, ଯୋଉଟା ଆଜିକା ସ୍ତ୍ରୀ ମାନେ ଛାଡିକି ପଳଉଛନ୍ତି ଆଉ ଗୋଟେ ହଜବେଣ୍ଡ ପାଖକୁ, ଆଉ ଗୋଟେ ଲୋକ ପାଖକୁ ଯାହା ପାଖରେ ବେଶୀ ପଇସା ଅଛି। ସେ ନିଜେ ସ୍ମଗଲିଂ ଆଡକୁ ପଳଉଛନ୍ତି। ରୋଟି କପଡ଼ା ମକାନ ଯୋଗୁ ଆର୍ମି ଉପରେ ବନେଇଲେ। ଆଣ୍ଡ the greatest, ଆଜିକାଲି ଆମେ ଯୋଉ ଯାହା କୁହନ୍ତି ବ୍ରିଟିଶ ହିଷ୍ଟ୍ରି ଛାବା ନେଇକି ବନଉଛୁ, କିମ୍ବା ଛାବା ତ ଏନିୱେ ବ୍ରିଟିଶ ଆଗରୁ ସେ କଥା, କିମ୍ବା ଯୋଉ 19th 20th century British, sorry, 19th century British ଉପରେ ଏତେ କାହାଣୀ ହଉଛି, ମଙ୍ଗଲ ପାଣ୍ଡେ ହେଇଛି, ଇନଷ୍ଟାଗ୍ରାମରେ ଏତେ ଆସୁଛି। ସିଏ କରିଥିଲେ the biggest multi star 1982। ସିଏ ଦିଲ୍ଲୀପ ସାହେବଙ୍କ କମବ୍ୟାକ୍, ହେମା ମାଲିନୀ, ଶତ୍ରୁଘ୍ନ ସିନ୍ହା, ପ୍ରେମ ଚୋପ୍ରା G, Parveen Babi. That film was called Kranti, Salim ଜାଭେଦଙ୍କର। ସେଥିରେ ସେ ଇଂଲିଶ ଶାସକ ଯୋଉମାନେ ମଡର୍ଣ୍ଣ ଇଂଲିଶ ଶାସକ ସୋଲଜର୍ସ ମାନଙ୍କର, ସେମାନଙ୍କର ବର୍ବରତା, କ୍ରୁଏଲ୍ଟି ସେଇ ଫିଲ୍ମରେ ଦେଖାଯାଇଥିଲା, ଚାଷୀମାନଙ୍କ ଉପରେ, ଝିଅମାନଙ୍କ ଉପରେ, ସ୍ତ୍ରୀ ଲୋକଙ୍କ ଉପରେ। ଆଉ that was a landmark film. ଆଉ ସେ ସବୁବେଳେ ସେଟା ତାପରେ ଗୁଡାଏ ଆୱାର୍ଡ ପାଇଲେ। ଅନଫର୍ଚୁନେଟଲି ତାପରେ ସେ କଲିୟୁଗ ରାମାୟଣ କରିଥିଲେ, କ୍ଲର୍କ କରିଥିଲେ, ଏଟା ଚାଲି ନଥିଲା ଫିଲ୍ମ। କିନ୍ତୁ ଯେତିକି ଏଇ 5 6ଟି ଫିଲ୍ମ କରିଛନ୍ତି, ମତେ ଲାଗୁଛି ସେ ସତରେ ଆଧୁନିକ ଆଉ ପାରମ୍ପରିକ ଭାରତର ଗୋଟେ ପ୍ରତିଛବି।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ। ବୁଦ୍ଧାଦିତ୍ୟ ମହାନ୍ତି ରହିଥିଲେ ଅଭିନେତା ଏବଂ ନିଜର ଅଭିଜ୍ଞତା କହୁଥିଲେ କିଭଳି ଭାବରେ ମନୋଜ କୁମାରଙ୍କର କହିବା ବ୍ୟକ୍ତିତ୍ୱ ଥିଲା ଏବଂ କେବଳ ଅଭିନେତା ନୁହନ୍ତି, ସ୍କ୍ରିନ୍ ରାଇଟର କଥା କୁହନ୍ତୁ ଏବଂ ଭାରତ କୁମାର ତାଙ୍କୁ କାହିଁକି କୁହାଯାଉଥିଲା ଏବଂ ସେ ନାଁକୁ ସେ ଯଥାର୍ଥ ମଧ୍ୟ କରୁଥିଲେ, ସେ ସମ୍ପର୍କରେ ନିଜର ଅଭିଜ୍ଞତା କହୁଥିଲେ ବୁଦ୍ଧାଦିତ୍ୟ ମହାନ୍ତି ଅଭିନେତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।